ଅନୁଗୁଳରେ କାୟା ମେଲାଉଛି କରୋନା। ଏବେ ଯାଏ ଜିଲ୍ଲାରେ 2,71,085 ଟେଷ୍ଟିଂ ହୋଇଥିବା ବେଳେ 29,494 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 21,235 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ ରହିଛି 7,212। ଗୋଟିଏ ଦିନରେ ସଂକ୍ରମିତ ହୋଇଛନ୍ତି 845 ଜଣ। କରୋନା ସଂକ୍ରମଣରେ ରାଜ୍ୟରେ ଅନୁଗୁଳ ଟପ୍ 3 ମଧ୍ୟରେ ରହିଛି। ମାତ୍ର ଲୋକମାନେ ସଚେତନ ନଥିବା ଦେଖିବାକୁ ମିଳିଛି। ଲକଡାଉନ ନିୟମ ଉଲ୍ଲଂଘନ, ମାସ୍କ ବାବଦରେ 8,66,04,500 ଟଙ୍କା ଆଦାୟ କରିଛି ଜିଲ୍ଲା ପୋଲିସ।
ଆମେ ସେବା କରିବା ପାଇଁ ଆସିଛୁ ପୋଲିସ ଭାଇମାନଙ୍କୁ। ବାହାର ଲୋକ ଇଲେକ୍ଟ୍ରିକ୍ ବାଲା ଯେଉଁ କଟୁଛି ସବୁ ଲାଇନ୍, ସେମାନେ ସେବା କରୁଛନ୍ତି। ଚାହା, ବିସ୍କୁଟ, ପାଣି ସମସ୍ତଙ୍କୁ ସେବାରେ ଲାଗିଛି ମୁଁ।
ସାର୍, ମୁଁ ଷ୍ଟେସନରୁ ଆସିଲି।
ଲକଡାଉନ ତ ସବୁ ବନ୍ଦ, ଆପଣ ଆସିବାର କିଛି ଆବଶ୍ୟକତା ନାହିଁ।
ବୁଝୁଛି ସାର୍। ସାର୍, ଦେଖ ସାର୍, ଶୁଣନ୍ତୁ, ଗୋଟେ ଏମର୍ଜେନ୍ସି ଅଛି ସାର୍, ଅଛି। ସେ ସିଚୁଏସନ୍ ଯେଉଁ ଭଳିଆ, ମାନେ ଗୋଟେ ଦେଖନ୍ତୁ, ଗୋଟେ ଏମର୍ଜେନ୍ସି ସିଚୁଏସନ୍ ହେଲେ ଆପଣ ଯିବେ ନା ନାହିଁ? ସାର୍, କଥାଟି ହେଉଛି କ'ଣ, ଆପଣ ଗୋଟେ ଏମର୍ଜେନ୍ସି ଅଛି, ଏ ବସ୍ ତ ଚାଲୁନି ସାର୍, ଜିନିଷ ଯାଇକି ପହଞ୍ଚିବା ଦରକାର ଏମର୍ଜେନ୍ସି ସିଚୁଏସନ୍ରେ, ତ ସେଇଠି ମୁଁ ଯିବାଟା ସେଇଠି କମ୍ପଲସରି।